ରମେଶ ବାବୁ ପଶ୍ଚିମ ଓଡ଼ିଶାର ଜଣେ ଚାଷୀ। ଚାଷୀମାନଙ୍କ ଅବସ୍ଥା ଯାହା ଆପଣ ଜାଣନ୍ତି। କଷ୍ଟେ ମଷ୍ଟେ ଚାଷବାସ କରି ପରିବାର ପୋଷଣ କରେ। କିନ୍ତୁ ଭିନ୍ନତା ହେଲା, ସେ ଜଣେ କଳାକାର। ହାସ୍ୟ ପରିହାସ କରି ଲୋକଙ୍କୁ ହସାଏ। ସେ ଦୁଃଖର ମଧ୍ୟରେ ଆନନ୍ଦ ଖୋଜି ପାଇବା ପାଇଁ ଚେଷ୍ଟା କରେ। ଲୋକେ ଯେତେ ଦୁଃଖରେ ଥାଆନ୍ତୁ ନା କାହିଁକି, ଏପରି ଥଟ୍ଟା ପରିହାସ କଥା କହନ୍ତି ଯେ ଲୋକେ ନ ହସି ରହିପାରନ୍ତି ନାହିଁ। ଦିନେ ରମେଶ ବାବୁ ଶୁଣିବାକୁ ପାଇଲେ ଯେ ଆକାଶବାଣୀ ଗୋଟିଏ ହାସ୍ୟ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛି। ସେମାନେ ହାସ୍ୟ କଳାକାରର ଅନ୍ୱେଷଣରେ ଅଛନ୍ତି। ରମେଶ ବାବୁଙ୍କର ଯିବାକୁ ଇଚ୍ଛା ହେଲା, କିନ୍ତୁ ଯିବା ପାଇଁ ଅର୍ଥର ଆବଶ୍ୟକ। ସେ କ'ଣ କରିବେ? ସେ ତା ମୁଦି ନେଇ ଦାସବାବୁଙ୍କ ପାଖକୁ ଗଲେ ଓ କହିଲେ, ଦାସବାବୁ, ମୋର ଏଇ ମୁଦିଟି ରଖି ଆପଣ ମୋତେ କିଛି ଟଙ୍କା ଦେବେ କି? ମୁଁ ସୁଧ ସହିତ ଆପଣଙ୍କୁ ଫେରାଇ ଦେବି। ଦାସବାବୁ ପଚାରିଲେ, ରମେଶ, ଶୁଝିପାରିବୁ ତ? ସେ କହିଲା, ହଁ ଆଜ୍ଞା, ମୁଁ ଶୁଝିଦେବି। ରମେଶ କଟକରେ ଯାଇ ପହଞ୍ଚିଲା ଓ ତାର ମନୋନୟନ ମଧ୍ୟ ହୋଇଗଲା। ପ୍ରଥମ କାର୍ଯ୍ୟକ୍ରମରେ ହିଁ ଦାସବାବୁଙ୍କ ସମ୍ପର୍କରେ ଓ ସେ କିପରି କଟକରେ ପହଞ୍ଚିଲେ ସେ ସମ୍ପର୍କରେ ପଦେ ହସେଇକି କହିଦେଲେ। ଦାସବାବୁ କାର୍ଯ୍ୟକ୍ରମଟି ଶୁଣିବା ପରେ ରମେଶ ଘରକୁ ଯାଇ ମୁଦିଟି ଫେରେଇ ଦେଲେ। କହିଲେ, ନା, ମୁଁ ଏ ମୁଦି ଆଉ ରଖିପାରିବି ନାହିଁ। ଯେତେବେଳେ ରମେଶ ବାବୁଙ୍କର ସୁବିଧା ହେବ ସେ ଟଙ୍କାଟି ଫେରେଇ ଦେବେ। ଆଉ ସେ ମୁଦିଟି ଫେରେଇ ଦେଇ ଚାଲିଗଲେ। ରମେଶ ବାବୁ ଯେତେବେଳେ ଘରକୁ ଆସି ଦେଖନ୍ତି ତ ତାଙ୍କ ଘରେ ଅନେକ ଲୋକ ଆସି ସେଇ ସ୍ଥାନରେ ଅଛନ୍ତି ଆଉ ସେମାନେ କହୁଛନ୍ତି, ଏ ଟଙ୍କା ନିଅ, ମୁଦିଟି ମୁକୁଳାଇବାକୁ ସାହାଯ୍ୟ କରିବ। ରମେଶ ବାବୁ ଏହା ଦେଖି ହତବାକ ହେଲେ। ସେ ଆଶ୍ଚର୍ଯ୍ୟ ହୋଇ କହିଲେ, ମନୁଷ୍ୟକୁ ଲୋକେ ଏପରି ଭଲ ପାଆନ୍ତି? ଏହାଠାରୁ ଆଉ ଭଲ କାର୍ଯ୍ୟକ୍ରମ କ'ଣ ହୋଇପାରେ? ଈଶ୍ୱର ବାସ୍ତବ ପ୍ରେମ ତାଙ୍କ ଲୋକମାନଙ୍କ ଅନ୍ତରେ ଭରି ଦିଅନ୍ତି। ପ୍ରେମମୟ ଈଶ୍ୱର ବାଇବେଲରେ ଏକଥା କହନ୍ତି, ଈଶ୍ୱର ଯଦି ଆମମାନଙ୍କୁ ଏପରି ପ୍ରେମ କଲେ, ତେବେ ଆମମାନଙ୍କର ମଧ୍ୟ ପରସ୍ପରକୁ ପ୍ରେମ କରିବା ଉଚିତ।